ଘରେ କଣ କେହି ନାହାନ୍ତି ନା କଣ? ଏମାନେ ସବୁ ଗଲେ କୁଆଡେ? ଓ।
ମୋ ସଂସାର ଉଚ୍ଛନ୍ନ ହେଇଗଲା। ସେ ଘରେ କ୍ଷୀରି ପୁରୀ ଭାସି ଯାଉଥିଲା ବେଳେ ଏ ଘରେ କାନ୍ଦ ବୋବାଳି। ହଇରେ ଜଗଣି ଖିଆ, କାହିଁକି କାନ୍ଦୁଛୁ? ବାପା ତୋ ପଛ ସଂସାରକୁ ମୁଣ୍ଡରେ ମୁଣ୍ଡେଇ ଏଠି ମଲୁ କି ଗଲୁ, ସେଥିରେ ଯାଏ କେତେ ନା ଆସେ କେତେ। ତୁ ଜମା କାନ୍ଦେ ନା ରେ, ତୁ କାନ୍ଦିଲେ ମୋ ଛାତିଟା ଫାଟି ଯାଉଛି ରେ।
କଣ ହେଇଛି ବୋଉ? କଣ ହେଇଛି? ଏତେ କରି କହିଲି, ଏତେ କରି ବୁଝେଇଲି, ତଥାପି ତୁ ଗଲୁ। ଆଜି ଏ ଗୋପୀ ପାଇଁ ତୋର ଛାତି ଫାଟି ଯାଉଛି ନା? ହେଲେ ମୁଁ ପଚାରୁଛି, ତୁ କାହିଁକି ଗଲୁନି? କଣ ପାଇଁ ଗଲୁନି?
କାହିଁକି ଯାଇଥାନ୍ତି? କଣ ପାଇଁ ଯାଇଥାନ୍ତି? କଣ ତୋ ଘରେ ପତର ପକେଇବା ପାଇଁ? ଆରେ ଯା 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 ଯା, ତୋ ପୁଅ ଏକୋଇଶିଆ ଖାଇବା ପାଇଁ ମୋ କପାଳରେ ଲେଖା ନାହିଁ।
ଅବାଧ୍ୟ ହୋନା ବୋଉ, ଅବାଧ୍ୟ ହୋନା। ଘରେ ବାହାରେ ଗେଷ୍ଟ ମାନଙ୍କର ଭିଡ, ସେ ଭିଡ ତୋତେ ହିଁ ଖୋଜୁଛି, ତୋରି କଥା ପଚାରୁଛି। ମୁଁ ସେମାନଙ୍କୁ କି ଉତ୍ତର ଦେବି?
ଉତ୍ତର ଖୋଜୁଛୁ ମାନିଆ, ଉତ୍ତର ଖୋଜୁଛୁ? ତତେ ଟିକେ ଲାଜ ଲାଗୁନି? ତୋ ବାପା ଯୋଗଣି ଖିଆ ସଂସାର ଛାଡି ମାଳା ଗୋଳେଇଲା, ଆଉ ମୁଁ ତତେ ଏଡ଼ିକି ଠାରୁ ଏଡ଼େଟିଏ କଲି, ପାଠ ସାଠ ପଢେଇ ମଣିଷ କଲି, ହାତକୁ ଦି ହାତ କଲି। କଣ କଲୁ ରେ ମାନିଆ? କଣ କଲୁ ତୁ? ଏ ବାହାଘର ଦିନ କେଇଟା ନ ପୂରୁଣୁ ଆଉ ଜଣକେ ଘରକୁ ନେଇ ଆସିଲୁ। ବଡ ବଡୁଆଙ୍କ କହିଲାଣୁ ସିନା ଛୁଆ ବକତେ ଦେଇଗଲୁ। ସେଇଦିନଠୁ ତୋ ଛୁଆ ଭାରିଜାକୁ ମୁଁ ଜଗିକି ଅଛି। କେବେ କୋଉଦିନ ମୋ କଥା ବୁଝିଛୁ? ଭଲରେ ମନ୍ଦରେ ଠିଆ ହେଇଛୁ? ଆଜି ତୋର ମନେ ପଡିଗଲା ନାଇଁ? ମନେ ପଡିଗଲା ତୋର ଆଜି।
ସବୁବେଳେ ତୋରି କଥା ମନେ ପଡୁଥିଲା ବୋଉ, ସବୁବେଳେ ତୋରି କଥା ମନେ ପଡୁଛି। ତତେ ପାଖରେ ରଖିବା ପାଇଁ ଚାହେଁ, ହେଲେ ତୁ ଏମାନଙ୍କୁ ଏତେ ଭଲ ପାଇଯାଇ ବସିଛୁ ଯେ ତୋ ନିଜ ଇଚ୍ଛାରେ ଘର ଛାଡି ଚାଲିଗଲୁ।
ଚୁପ୍ କର। ଗୁହାଳ ପୋଛିବା କଥା ନ କହି ହାତରେ କାଠିଆ ଧରେଇ ଦଉଛୁ, ଆହୁରି କଥାବାର୍ତ୍ତା କରୁଛୁ। ହେ ମାନିଆ, ମାନିଆରେ, ମୋ ବୋହୂଟା କଣ ଜାଣି ଶୁଣି ଖରାପ ରାସ୍ତାରେ ପାଦ ପକେଇ ନାଇଁ ରେ। ଏଇ ପେଟ ଛୁଆଟା ପାଇଁ, ଏଇ ପେଟ ଛୁଆଟା ପାଇଁ ସେ ମନ୍ଦିରକୁ ଦୀପ ଜାଳିବାକୁ ଯାଇ ବାଟରେ ଫେରୁ ଫେରୁ ବିଧାତା କଣ କଲା ଯେ କୋଉ ଚକଣି ଖିଆ ତା ଇଜ୍ଜତ ମହତ ନେଇଗଲା। ସେଇଥିପାଇଁ ତୁ ତାକୁ ଅଛୁଆଁ କହି ଆଉ ଗୋଟାକୁ ଏ ଘରକୁ ନେଇ ଆସିଲୁ, ନେଇ ଆସିଲୁ ଏ ଘରକୁ।
ମୋର ଆଉ ଅନ୍ୟ ରାସ୍ତା କିଛି ନଥିଲା ବୋଉ। ତା ଦେହରେ କଳଙ୍କ ଲାଗିଗଲା ପରେ କେମିତି ତାକୁ ମୁଁ ଘର ଭିତରକୁ ନେଇ ଆସିଥାନ୍ତି? କେମିତି ତା ପାଇଁ ମୋ ଠାକୁର ଘରର କବାଟ ଖୋଲା ରଖିଥାନ୍ତି?
ଓ, ଏଇଥିପାଇଁ ତୁ ତାହେଲେ ନୂଆ ଘର କଲୁ, ନୂଆ ରାସ୍ତାରେ ଚାଲିଲୁ।
ଏ ରାସ୍ତା ନୂଆ ନୁହେଁ ବୋଉ, ଏ ରାସ୍ତା ଅନେକ ପୁରୁଣା, ବହୁତ ପୁରୁଣା। ମୋ ପୂର୍ବରୁ ଏ ରାସ୍ତାରେ ଅନେକ ପୁରୁଷ ଚାଲିଛନ୍ତି, ମୋ ପରେ ମଧ୍ୟ ଅନେକ ପୁରୁଷ ଚାଲିବେ। ପଚାର, ପଚାର ପୁରୁଷ ସମାଜକୁ, ସ୍ତ୍ରୀ ଦେହରେ କଳଙ୍କ ଲାଗିଗଲା ପରେ କେଉଁ ପୁରୁଷ ତାକୁ ଘର ଭିତରକୁ ପାଛୋଟି ଆଣିଛି? ନାରୀ ଦେହରେ ଦାଗ ଲାଗିଗଲା ପରେ ପୁରୁଷର ଦିଗ ବଦଳିଯାଏ। ସେହିପରି ମୋର ଦିଗ ବଦଳି ଯାଇଛି।
ମାନିଆ, ଏଇ, ବାହାରି ଯା, ବାହାରି ଯା କହୁଛି, ବାହାରି ଯା ଏଠୁ। ଆଜିଠୁ ତୋ ସୁଖ ତୋର, ମୋ ଦୁଃଖ ମୋର।
ମୁଁ ତାହେଲେ ଯିବିନି।
ଆରେ, ମୋ ଗୋପିଆଟା ଔଷଧ ଟିକେ ଖାଇବାକୁ ପାଉନି। ଆଉ ମୁଁ ତ ପଙ୍ଗତରେ ବସି। କାହିଁକି, କଣ ପାଇଁ ରେ? ମୁଁ କଣ ପେଟ ପାଇଁ ବୁଲୁଛି?
ଆରେ, ସେ କଥା ମୁଁ କେତେବେଳେ କହିଲି? ତୁ ଟିକେ ଯାଇ ମୋ ଘର ଆଡେ ବୁଲି ଆସିବା ପାଇଁ କହୁଛି।
ଦେଖ ମାନିଆ, ମୁଁ ତୋ ଘରକୁ ସେଇଦିନ ଯିବି ଯୋଉଦିନ ତୁ ମୋ ଗୋପିଆକୁ କୋଳରେ ଧରିବୁ, ନିଜ ପୁଅ ବୋଲି ତୁ ତାକୁ ଗ୍ରହଣ କରିବୁ। ସେଇଦିନ ମୁଁ ଯିବି, ସେଇଦିନ ଯିବି ମୁଁ।
ଗୋପୀ, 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 ବାରମ୍ବାର ସେ ନାଁଟା ମୋ ମନରେ ପକାଇ କାହିଁକି ବିବ୍ରତ କରୁଛୁ କହିଲୁ? ଗୋପୀ ବୋଲି ଗୋଟେ ଅଶୁଭ ଲଗ୍ନରେ ଅଶୁଭ ରକ୍ତଟାଏ ମୋ ଜୀବନ ପରତି ଭିତରକୁ ପଶି ଆସିଥିଲା। ମୁଁ ସେଇ ଦିନଠୁ ତାକୁ ଭୁଲି ଯାଇଛି।
ମାନିଆ, ମାନିଆ ରେ, କାହିଁକି ରେ ମାନିଆ, କାହିଁକି ତୁ ଭୁଲିଗଲୁ? ଏ ମାନିଆ, ମାନିଆ ରେ, ସେ ଗିରିଜାଟା କଣ ତୋର ଗୋଟା ପରେ? ଆଉ ମୋ ଗୋପିଆ, ମୋ ଗୋପିଆ କଣ ତୋର କେହି ନୁହଁ?
ନା, କେହି ନୁହଁ, କିଛି ନୁହଁ। ମରିଗଲେ ତ ଭଲ, ଆଉ ଯଦି ସେ ବଞ୍ଚି ରହେ, ଫଟୋ ମାରିବ, ଗୁଲି କରିବ। ଆଉ ସେ ଚଣ୍ଡାଳ ସହିତ ସମ୍ପର୍କ ରଖିଲେ ମୁଁ ମୋ ଜୀବନରେ ଅନେକ କଷ୍ଟ ପାଇବି। ୟସ୍, ଅନେକ କଷ୍ଟ।
ମୁଁ ତ କହୁଛି, ଭଗବାନ ମତେ ଆଉ କିଛି ଦିନ ବଞ୍ଚେଇ ସେତକ ହେଇଗଲେ ମୋ ଗୋପିଆକୁ ମୋ ଗୋପିଆରୁ ଗୋପୀନାଥ ଚୌଧୁରୀ କରି ଠିଆ କରି ଦେଖିବୁ ରେ ପୁଅ, ତୁ ଦେଖିବୁ ମୋ ଗୋପିଆକୁ ମୁଁ କେମିତି ଗୋପୀନାଥ ଚୌଧୁରୀ କରି ଠିଆ କରେ। ତୁ ଦେଖିବୁ, ତୋ ନିଜ ଆଖିରେ ଦେଖିବୁ।
ଆଚ୍ଛା, ଦେଖିବି। ହେଲେ ତୁ ଯିବୁ କି ନାଇଁ ମୋ ସାଙ୍ଗରେ?
ନା, ମୁଁ ଯିବିନି।
ରହିବା ପାଇଁ ବାଧ୍ୟ କରିବିନି। ତୁ ଟିକେ ଯାଇ ମୋ ଘର ଆଡେ ବୁଲି ଆସିବା ପାଇଁ କହୁଛି।
କହିଲି ତ ମୁଁ ଯିବିନି।
ତାହେଲେ ମୁଁ ତତେ ହାତ ଯୋଡୁଛି ବୋଉ, ନେହୁରା ହଉଛି।
ମୋ ଗୋଡ ତଳେ ପଡିଲେ ବି ମୁଁ ଯିବି। କି ତୋ ଘରର ମାଟି ମାଡ଼ିବିନି ମୁଁ।
ତାହେଲେ ମୁଁ କହିବି, ତୁ ମୋ ପୁଅକୁ ଆଦୌ ଦେଖିପାରୁନୁ, ସହ୍ୟ କରିପାରୁନୁ, ଈର୍ଷାରେ ଜଳି ଯାଉଛୁ।
ନାଇଁ ରେ ମାନିଆ।
ତାହେଲେ କାହିଁକି ଯିବୁନୁ?
ନାଇଁ, ସେମିତି କିଛି ମୋ ମନରେ ନାହିଁ ରେ ମାନିଆ। କିଛି ନାହିଁ, କିଛି ନାହିଁ।
ତାହେଲେ କାହିଁକି ଯିବୁନୁ? କଣ ପାଇଁ ଯିବୁନୁ?
କାହିଁକି ନା ଏଇ ଟିକିଏ ପୂର୍ବରୁ ମୋ ବୋହୂଟା ରସି ଲଗେଇ ଆତ୍ମହତ୍ୟା କରିଦେଇ। ଲୋକ ତ ମାଉସ ଶରୀର, କେତେ ସହିବ? ଯିବ ଯିବ ବୋଲି ଚାହୁଁଥିଲା, ଯାଇପାରୁନ। ଏଇ ଛୁଆଟା ପାଇଁ ସେ ଛାଡ଼ିକି ଯାଇପାରୁନ। ଆଉ ଆଜି ଏମିତି ବେଳାରେ ଚାଲିଗଲା ଯେ କାହା ମୁହଁକୁ ସେ ଚାହିଁଲାନି। ତୁ କହ, କେମିତି ମୋ ତୋ ପୁଅକୁ ଏଇ ହାତରେ କୋଇଲାନ କରିଥାନ୍ତି? କେମିତି ତୋ ଘରେ ମୁଁ ଯାଇ ପତର ପକେଇଥାନ୍ତି ରେ ମାନିଆ? କେମିତି ପକେଇଥାନ୍ତି ମୁଁ?
ଓ ମାଇ ଗଡ, ଏବେ ହିଁ ତାର ମରିବାର ଥିଲା।
ଜୀବନ ମରଣ ଭରସା, କେତେବେଳେ ଆସେ କେହି କହିପାରିବେ। ଯେତିକିରେ ଆସିଥିଲା ସେତିକିରେ ଚାଲିଗଲା, ଚାଲିଗଲା। ଏ ମାନିଆ, ମାନିଆରେ, ତୁ ଏଇଠି ଠିଆ ହେଇ ମୋ ବୋହୂର ମଲା ଦେହଟାକୁ ମୁଁ ଏଇଠି ନେଇ ଆସେ। ଏଇଠି ଠିଆ ହେଇଥିବୁ ରେ ବାପା, ଏଇଠି।